ନମସ୍କାର, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆରେ ଥିବେ। ତ ଚାଲନ୍ତୁ ଦେଖିବା ଘର ଲୋକ ସବୁ କ'ଣ କରୁଛନ୍ତି ଆଉ କ'ଣ କ'ଣ ଚାଲିଛି ସବୁ।
ଅନେଇଲୁ, ଆଡ଼େ ଟିକେ ଅନେଇଲୁ। ଅନା, ଆଡ଼େ ଟିକେ ଅନା। କାହାକୁ ଛାଡ଼ିବୁନି ଡ୍ରେସ୍ ନ ଆଇଲେ? ସାନା ବାବୁ କହିଦେଲୁ ନା, ଆଉ କାହାକୁ କହିବୁ? ଆଉ କାହାକୁ କହିବୁ? ତ ସକାଳୁ ସକାଳୁ ଆମର ରୋମିଓର ତ ଡିମାଣ୍ଡଟା ଶୁଣିଲେ, ଦଶହରା ଆଗକୁ ଆସୁଛି ବୋଲି ସେ କହିସାରିଲାଣି କି ସାନଙ୍କୁ ଅମିତକୁ କହୁଛି କି ମୋ ପାଇଁ ଡ୍ରେସ୍ ଆଣ, ନହେଲେ ମୁଁ କାହାକୁ ଛାଡ଼ିବିନି।
ତ ଆଜି ତ ସଂକ୍ରାନ୍ତି।
ସମସ୍ତେ ବାପା ଆଉ ଅମିତ ଯିବେ ମନ୍ଦିର। ଅମିତଙ୍କର ଆଜି ବି ଡ୍ୟୁଟି ନାହିଁ, ସେଥିପାଇଁ ମୋର ସବୁ ପୁରା କାମ ଫାଙ୍କା, ନର୍ମାଲ ଭାବେ କରିବି। ତ ମୁଁ ରୋଷେଇ ଘରକୁ ଆସିଯାଇଛି, ତାଙ୍କ ପାଇଁ କେବଳ ଚୂଡ଼ା ଭାଜିକି ନେଇଯିବି। ସେ ଆଜି ବାପା ଆଜି ଚୂଡ଼ା ଚକଟା ଖାଇବେ, କାହିଁକିନା ତାଙ୍କ ଦେହ ଟିକେ ଭଲ ଲାଗୁନି ବୋଲି ସେଥିପାଇଁ। ଆଉ ରୁଟି କି କୌଣସି ଜଳଖିଆ କରିବେନି, ବାସ୍ ଖାଲି ଚୂଡ଼ାଟାକୁ ଟିକେ ଭାଜିକି ନେଇଗଲେ ସେ ଚକଟିକି ଖାଇବେ। ତ ଆଜି ଦୁଇ ପରେ ମୁଁ ଗୋଟେ ନୂଆ ଲୁକ୍ ନେବି। ତ ମୁଁ ଫାର୍ଷ୍ଟ ଟାଇମ୍ ନେବି। ଭିଡ଼ିଓରେ ଏମିତି ଥାନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଜଲ୍ଦି ଜଲ୍ଦି ସେପଟକୁ ଯାଏ ହେରି, ମୁଁ ମୋ କାମ ସାରିଦିଏ, ତାଙ୍କ ପାଇଁ ଖାଇବାକୁ ବି ରେଡ଼ି କରିଦିଏ। ସମସ୍ତଙ୍କର ଚା ପିଆ ସବୁ ସରିଗଲାଣି, ଆଉ ଏବେ ଆମେ ଦୁଇ ଜଣ ଯାକ ଆସିଛୁ ଭାରି ରୋଷେଇ କରିବାକୁ। ଆଉ ଏଠି ଆମର ହେଲା ପରିବା କଟା ଚାଲିଛି। ଆଉ ମୁଁ ଏପଟେ ବସେଇଛି ବାପାଙ୍କ ପାଇଁ ସାଧା ଡାଲି ହେବ, କାହିଁକିନା ତାଙ୍କର ଦେହ ଖରାପ ହେଲା ଦିନରୁ ତାଙ୍କୁ ଆଉ ବେଶୀ ଘଣ୍ଟା ଘଣ୍ଟି ଜିନିଷ ଦିଆହେଉନି।
ରୋଷେଇରେ ଆଜି ଗୋଟେ ନୂଆ ଲୋକ ଏଣ୍ଟ୍ରି, କାହିଁକିନା ସୁଚି ପରିବା କାଟୁଥିଲା। ବୋଉ କହିଲେ କି ତୁ ଉଠୁ, ମୁଁ ଆଜି କାଟି ଦେଉଛି ପରିବା, କାହିଁକିନା ଆମ ପରିବା କଟା ତାଙ୍କୁ ପସନ୍ଦ ଆସେନି। ଦିନସାରା ତ ଏମିତି କାମ ଆମର ଲାଗିକି ରହିଥିବ। ତ ମୁଁ ଆଜି ଭାବିଥିଲି କି କାଲିର ରାତିର ରୁଟି ଥିଲା, ମୁଁ ଭାବିଥିଲି କି ସୁଚି ଡାଲମା କଲେ ମୁଁ ତାକୁ ଖାଇବି। ସେ ମୋତେ କହିଲା ମୁଁ ସିଝେଇବି, ମାନେ ପ୍ରେସରରେ ଆମର ଜଲ୍ଦି ହେଇଥାନ୍ତା ନା। ସେ କହିଲା ମୁଁ କଢ଼େଇରେ ସିଝେଇବି, ତାପରେ ମୁଁ ଯାଇକି ଡାଲି ବଘାରିବି। ସେଥିପାଇଁ ମୁଁ ଚାରେ ହିଁ ଖାଇନେଲି।
ପୁଅ ନା ନୂଆ ଜିନିଷ ଦେଖିଲେ ତାକୁ ଭାରି ଖୁସି ଲାଗେ, ସେଥିପାଇଁ ସିଏ ବି କାମରେ ଲାଗିଯାଉଛି। ଆସେ ସେ ହେଲ୍ପ କରିବାକୁ। ଅନେଇଲ ଟିକେ, ତେଲ ଢାଳିଦେଲା, ଜୋର ସେ ଖିଚ। ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି, କିନ୍ତୁ ଏଇଟା ମୁଁ ଭାବିନଥିଲି ଏତେ ଭଲ ଆସିବ ବୋଲି, କିନ୍ତୁ ଏଇଟା ବହୁତ ହି ବଢ଼ିଆ ପଡ଼ିଲା। ଆଜି ଏଥିରେ ଜିରା ଲଙ୍କା ପେଶା ହବ, ଦେଖିବା ହେଉଛି କି ନାହିଁ। କିନ୍ତୁ ପିଆଜ ରସୁଣ ଏଥିରେ ଭଲ ଚପ୍ ହେଉଛି। ଆର ହେଲା ଏମିତି ଦରଦରା ଭଳିଆ ହେଲା, ସେଥିପାଇଁ ମୁଁ ଆକୁ ଗ୍ରାଇଣ୍ଡରରେ ଦେବି। ଇଏ କେବଳ ଅଦା ରସୁଣ ପେଷ୍ଟ, ମାନେ ପେଷ୍ଟ ଦରଦରା ହେଇକି ଟିକେ ରହିବ ଆଉ ଅଦା ରସୁଣ ପାଇଁ ଠିକ୍।
ସେଥିରେ ଜିରା ଲଙ୍କା ଭଲସେ ଗୁଣ୍ଡ ହେଲା ନାହିଁ, ସେଥିପାଇଁ ମୋତେ ଗ୍ରାଇଣ୍ଡିଙ୍ଗ କରିବାକୁ ହିଁ ପଡ଼ିଲା।
ଛିଙ୍କି ଛିଙ୍କି ମା ପୁଅଙ୍କର ଅବସ୍ଥା ଖରାପ। ଆପଣମାନଙ୍କ ଘରେ କିଏ କିଏ କୁନ୍ଦୁରି ଖାଆନ୍ତିନି? ଆମ ଘରେ କେବଳ ମୁଁ କଥା କହୁଛୁ ଟି, ଅତି ଗୁଡ଼ା ଅଭଦ୍ର ଭଳିଆ ହଉଛି। ତୁ କୁନ୍ଦୁରି ଭଜା ଖାଇବୁ? କାଇଁ ଖାଇବୁନି? ପାମ୍ପଡ଼ ଖାଇବି? ପାମ୍ପଡ଼ ତୋତେ ଦିଆହବନି, ତୋତେ ଆଜି ଖାଲି କୁନ୍ଦୁରି ଭଜା ଆଉ ଖାଲି ଭାତ। ଆମ ଘରେ କେବଳ ଆମେ ବାପା, ସୁଚି, ମୁଁ କୁନ୍ଦୁରି ଭଜା ଖାଇବୁ, ଆଉ ଆମ ଘରେ କେହି ଖାଇବୁ। ତୋତେ ଆଜି କୁନ୍ଦୁରି ଦିଆହବ, କୁନ୍ଦୁରି, କୁନ୍ଦୁରି। ଆପଣମାନଙ୍କ ଘରେ ଖାଆନ୍ତି କି ନାହିଁ ନିଶ୍ଚୟ କମେଣ୍ଟରେ କହିବେ। ହଉ ଯା, ମୁଁ ଯାଉଛି ରୋଷେଇ ସାରୁ ସାରୁ ତାପରେ ଯାଇ କଥା ହେବା।
ହବିଙ୍କୁ ଦେଇଦେଇଛି ଖାଇବା ପାଇଁ, କାହିଁକିନା ତାଙ୍କର ଡ୍ୟୁଟି ଯିବା ପାଇଁ ଲେଟ୍ ହେଲାଣି, ସେଥିପାଇଁ ଖାଲି ରାଗୁଛନ୍ତି। ଆଉ ଘର ଲୋକ ସମସ୍ତେ ସମସ୍ତଙ୍କୁ ଖାଇବାକୁ ଦିଆଯାଇଛି। ଆଉ ମୁଁ ଏବେ ରେଡ଼ି ହେବି। ଏବେ ଆସିଛୁ ଭାରି ସୁଚିର ମୋର ଛାତ ଉପରକୁ ଫଟୋ ଉଠେଇବା ପାଇଁ। ଆଗକୁ ଦୁର୍ଗା ପୂଜା ଆସୁଛି, ସେଥିପାଇଁ ଟିକେ ଏମିତି ଲୁକ୍ ନେଇଯାଇଛି।
ଅଷ୍ଟମୀ ବଳି ଦଶମୀ ମଣ୍ଡା ପାର୍ବଣର ଏଇ ବିଧି, ବିଧିରେ ଯିଏ ପୂଜିବ ତତେ ପାଇବ ସେ କୋଟି ନିଧି।
ଫଟୋ ଉଠା ସବୁ ସରିଲା, କିନ୍ତୁ ତଳକୁ ଆସିଲା ବେଳକୁ ସୋଦା ଷ୍ଟାର୍ଟ, କାହିଁକିନା ଲେଟ୍ ହେଲା ବୋଲି। ତାପରେ ବାପା ବୋଉଙ୍କୁ ଏସବୁ ଜିନିଷ ପସନ୍ଦ ନୁହେଁ, ତ ଆମେ ଫଟୋ ଉଠେଇଲୁ ବୋଲି ସେ ଟିକେ ଗାଳି କଲେ। ତାପରେ ରୁମ୍ର ଯେଉଁ ଅବସ୍ଥା ହେଇଛି, ସେଗୁଡ଼ାକୁ କ୍ଲିନ୍ କରି ମୁଁ ଏପର୍ଯ୍ୟନ୍ତ ଖାଇବାକୁ ବି ନାହିଁ। ସବୁ ଲୁଗାପଟା ସବୁ ପୁରା ପୋଡ଼ା ପୋଡ଼ି ପୁରା ରୁମ୍ ପୁରା ଯାତ୍ରା ହେଇକି ପଡ଼ିଛି ଏଗୁଡ଼ା ସବୁ। ତ ସବୁ କାମ ଟିକେ ସରିଗଲା, ଥୁଆଥୁଇ ସବୁ କରିଦେଲି। ମାନେ 4ଟା ବାଜିଲାଣି, ମୁଁ ଯାଉଛି ଖାଇଦେବି। ତ ମୁଁ ଖାଇବା ହେଲା ଅରୁଆ ଭାତ, କୁନ୍ଦୁରି ଭଜା, ପାମ୍ପଡ଼, ଡାଲମା ଆଉ ହବି ଏଇଟା କ'ଣ ଲଙ୍କା ଲେମ୍ବୁ ତାକୁ ଚକଟା ରଖିଥିଲେ। ଜଲ୍ଦି ଜଲ୍ଦି ଖାଇଦିଏ। ଫଟୋ ଇଏରେ କେବେ ବି ଏମିତି ଗେଟଅପ୍ ନେଇ ମାନେ ଫଟୋ ଉଠେଇ ନଥିଲି, ଫାର୍ଷ୍ଟ ଟାଇମ୍ ଏମିତି ଉଠେଇଲି। ଦେଖିବା ସମସ୍ତେ ଉଠଉଛନ୍ତି, ମୁଁ ବି ଟିକେ ଫଟୋ ଉଠେଇଦେଲି। କିନ୍ତୁ ତଳକୁ ଆସିଲା ପରେ ପୁରା ସମସ୍ତଙ୍କ ମନ ଦୁଃଖ ହେଇଗଲା। ଖୁସିରେ ମୋର ବାପା ବୋଉ ରାଗିଲେ। ଯେହେତୁ ସେମାନେ ପୁରୁଣା କାଳିଆ ଲୋକ, ତାଙ୍କୁ ଏସବୁ ଜିନିଷ ଭଲ ଲାଗେ ନା, ସେଥିପାଇଁ ବହୁତ ଜୋର ରାଗିଲେ। ଖାଇସାରି କଥା ହେଉଛି।
ଆଜିର ଦିନ ଏମିତି ସବୁ କଟିଲା। ତ ଖୁସି ଭିତରେ କେଉଁଠି ନା କେଉଁଠି ଟିକେ ଦୁଃଖ ବି ଲାଗିଗଲା।